ଭାଇକି ଧନ୍ୟବାଦ ଦେବି, ସମସ୍ତ ଭାଇମାନଙ୍କୁ। ଆଉ ମାନେ ଯୋଉଥିପାଇଁ ଯୋଉ ସମାଜର ମଙ୍ଗଳ ପାଇଁ, ଯୋଉ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ହୁଣ୍ଡି କାର୍ଯ୍ୟକ୍ରମ କରିଛନ୍ତି। ଆଉ ଗୋଟେ କଥା, ଯେତେବେଳେ ମୋର ସାନ ଭଉଣୀ ବନ୍ଦନା ହରିଚନ୍ଦନ କ୍ୟାନ୍ସର କଥା କହିଲେ, ମୋର ବି ଆଖିରୁ ଲୁହ ଝରିଗଲା, କାରଣ ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୋର ଭାଇମାନେ ସବୁ କେତେ ଜାଣିଛନ୍ତି, ଆଉ ସମସ୍ତେ ଜାଣିନାହାନ୍ତି। ମୁଁ ସେକେଣ୍ଡ ଷ୍ଟେଜରେ ଥିଲି, ଏମ୍ସ ହସ୍ପିଟାଲ ଅପରେସନ ହେଇଥିଲି, ଆଚାର୍ଯ୍ୟ ହରିହର କେମୋ 8ଟା ନେଇଛି, ରେଡିଏସନ 25ଟା ନେଇଛି। ଆଜି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ଗଡ ଗିଫ୍ଟ, ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବାରେ ମୁଁ ଆଜି ବଞ୍ଚିକି ଅଛି। ଆଉ କ୍ୟାନ୍ସର ଯେହେତୁ କାଲି ମୋ ବାପାଙ୍କ ଦେହ ସିରିୟସ୍, କାଲି ମୁଁ ଗାଁକୁ ଯିବା କଥା, ବାପୁ ଭାଇର, ବୀରେନ ଭାଇର, କେତେ ଜଣ ଭାଇମାନଙ୍କର ଅନୁରୋଧରେ ଯେହେତୁ ଆଜି ହୁଣ୍ଡି ଭଙ୍ଗା ହେବ, ସେଥିପାଇଁ ମୁଁ ଆଜି ରହିଛି। ଆଉ ମୁଁ ନିଜେ କ୍ୟାନ୍ସର ପେସେଣ୍ଟ। ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଅଧିକ ଦିନ ବଞ୍ଚିକି ରୁହେ। ମୁଁ ବି ମୋ ଘରେ ଗୋଟେ ହୁଣ୍ଡି କରିଛି, ଆଉ ଭବିଷ୍ୟତରେ ବଡ଼ ଆକାରରେ ସେ ହୁଣ୍ଡିଟା ଆୟୋଜନ ଗୋଟେ ପ୍ରୋଗ୍ରାମ ହବ, ସମସ୍ତଙ୍କୁ ବି ମୁଁ ନିମନ୍ତ୍ରଣ କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇନାଥ।
ଆମ ସାଙ୍ଗରେ ଅଛନ୍ତି ବର୍ଷା ଦାସ, ସଂକ୍ଷେପରେ।
ଜୟ ଜଗନ୍ନାଥ। ମଞ୍ଚସୀନ ସମସ୍ତ ଅତିଥିଙ୍କୁ ମୋର ପ୍ରଣାମ। ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତ ଆମେ ଆଜି ସମସ୍ତେ ଏଇଠାରେ ଉପସ୍ଥିତ ହୋଇଛେ 23ତମ ସମାଜ ମଙ୍ଗଳ ହୁଣ୍ଡିଦାନ କାର୍ଯ୍ୟକ୍ରମରେ। ଆଉ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଆମର ଏଇ କଳ୍ପନା ଟୋକା ସଂଘ 23 ଥର ହୁଣ୍ଡିଦାନ କରିସାରିଲେଣି। ଆମର ଏଇ କର୍କଟ ପୀଡ଼ିତ।